ଗତ ବାତ୍ୟାରେ ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ବଡ଼ ଆଡ଼ିଆରେ ଗାଁରେ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବାତ୍ୟାରେ ଘର ଭାଙ୍ଗି ଯାଇଥିବା ବେଳେ 25ଟି ପରିବାର କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏବେ ଲୋକେ ନିଜକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ତେବେ ଡାଙ୍ଗମାଳ ପଞ୍ଚାୟତରେ ହେଉଛି ଚିତ୍ର। ବାତ୍ୟାରେ 25ଟି ପରିବାରର କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ରାଜନଗର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଡାଙ୍ଗମାଳ ପଞ୍ଚାୟତ ବଡ଼ ଆଡ଼ିଆରେ ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ଲୋକଙ୍କର ଘର ଭାଙ୍ଗି ଯାଇଛି, ଚାଳ ଛପର ଘର ସବୁ ଉଡ଼ିଯାଇଛି। କୋଉଠି ନା କୋଉଠି ଇଏ ପ୍ରଭାବିତ ଅଞ୍ଚଳ ଦେଖିବାକୁ ମିଳୁଛି। ପାଖାପାଖି 25ଟି ପରିବାରର ଲୋକ ବର୍ତ୍ତମାନ କ୍ଷତି ଘଟାଇଥିବା ଯାହା ଜଣାପଡ଼ୁଛି। ବାତ୍ୟା ଯୋଗୁଁ ରାଜନଗର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଡାଙ୍ଗମାଳ ପଞ୍ଚାୟତର ଇଏ ହେଉଛି ଚିତ୍ର। ବାତ୍ୟାରେ 25ଟି ପରିବାର କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଲୋକଙ୍କର କୋଉଠି ନା କୋଉଠି ଦୁଃଖ ଏବେ ବି ସରୁନି। ଗୋଟେ ପଟେ କରୋନାର ସମୟ, ଅନ୍ୟପଟେ ଆସିଛି ବାତ୍ୟା ୟଶ। ଇଏ ଦୁଃଖ ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ଦେଖିପାରୁଛନ୍ତି ଆସବାବପତ୍ର ସବୁ କେମିତି ବାହାରେ ପଡ଼ିଛି। ଏବଂ ଇଏ ହେଉଛି ଗୋଟିଏ ଛୋଟ ଶିଶୁ, ସିଏ ମଧ୍ୟ ନିଜ ବହିକୁ ସଜାଡ଼ିବାରେ ଲାଗିଛି। ସବୁକିଛି ଜଳମଗ୍ନ। ବଡ଼ ଆଡ଼ିଆ ଇଏ ହେଉଛି ଗାଁର ଚିତ୍ର। ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ଅବସ୍ଥାରେ ଅଛି ଏହି ଗାଁଟି ଏବଂ ଗାଁର 25 ପରିବାର ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିବା ଯାହା ଜଣାପଡ଼ୁଛି। ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି, ଘରର ଚାଳ ଛପର ଉଡ଼ିଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକ ଏବେ ବି ୟାର ସାମ୍ନା କରୁଛନ୍ତି ଏବଂ ଦୁଃଖ ଜୀବନ ସେମାନଙ୍କର, କାରଣ ଇଏ ହେଉଛି ବାତ୍ୟା ପରର ଚିତ୍ର। ବାତ୍ୟା ଯିବା ପରେ ଚାଳ ଛପର ଘରର ଉଡ଼ିଯାଇଛି, ଜଳମଗ୍ନ ହୋଇଛି ଗାଁ। ଅନେକ ଲୋକ ଇଏ ଦୁଃଖର ବର୍ତ୍ତମାନ କ୍ଷେତ୍ରରେ ସାମ୍ନା କରୁଥିବା ଦେଖିବାକୁ ମିଳୁଛି। ଡାଙ୍ଗମାଳ ପଞ୍ଚାୟତରେ ଇଏ ହେଉଛି ଚିତ୍ର। ବାତ୍ୟାରେ 25ଟି ପରିବାରର କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନ ମଧ୍ୟ ପହଞ୍ଚିଛି। ପୁନରୁଦ୍ଧାର କାର୍ଯ୍ୟ ଯଦିଓ ଆରମ୍ଭ ହେଲାଣି, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲାଣି, କିନ୍ତୁ ଯାହା ଉଜାଡ଼ି ଯାଇଛି ତାହା ତ ଆଉ କେବେ ଫେରିବ ନାହିଁ। ଏଭଳି କିଛି ଦୁଃଖର ସାମ୍ନା କରୁଛନ୍ତି ଏ ପରିବାର ଲୋକେ। ତେବେ ବାତ୍ୟା ଯୋଗୁଁ ରାଜନଗର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବଡ଼ଆଡ଼ିଆ ଗାଁର ଇଏ ହେଉଛି ଚିତ୍ର। ଅନେକ ପରିବାର ବର୍ତ୍ତମାନ କ୍ଷତି ସହିଛନ୍ତି। ପାଖାପାଖି କୁହାଯାଉଛି କି ଏହି ଗୋଟିଏ ଗାଁର 25ଟି ପରିବାର ଅଧିକ କ୍ଷତିର ସାମ୍ନା କରୁଛନ୍ତି। ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ଘରର ଆସବାବପତ୍ର ସବୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ବାହାରେ କେମିତି ପଡ଼ି ରହିଛି। ସବୁକିଛି ଓଦା ହୋଇଯାଇଛି, ଜଳମଗ୍ନ ଅବସ୍ଥାରେ ଅଛି ଗାଁ। ଧୀରେ ଧୀରେ ଜଳ ନିଷ୍କାସନ ଯଦିଓ ହୋଇଛି, କିନ୍ତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି।